ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଆମେ। ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସମାଜରେ ଯେଉଁ ଭେଦଭାବ, ଯେଉଁ ପରିବାରରୁ ଭେଦଭାବ ଆରମ୍ଭ ହେଉଥିଲା, କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟ ଲାଗି ନିଶ୍ଚିତ ରୂପରେ ଏହା ସମାଜକୁ ଏକ ବାର୍ତ୍ତା ଦେବ କି ଆମେମାନେ ମଧ୍ୟ ଗୋଟେ ପୁଅ ଆଉ ଝିଅ ଭଳି ଅଧିକାର ଆଉ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବୁ। ପରିବାରର ସମ୍ପତ୍ତି ସହିତ ମା ବାପା ଯଦି ସରକାରୀ ଚାକିରି କରିଛନ୍ତି, ତାହେଲେ ସେମାନଙ୍କର ଦାୟାଦ ହିସାବରେ ମଧ୍ୟ ପେନସନ୍ ପାଇବା ପାଇଁ ଆମେମାନେ ଯୋଗ୍ୟ। ଏହା ସମଗ୍ର ଭାରତବର୍ଷରେ ଏକ ଉଦାହରଣ ଭଳି, ଉଦାହରଣ ଜଜମେଣ୍ଟ ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ମଧୁବାବୁ ପେନସନ୍ ଯୋଜନା, ତାପରେ ବିଭିନ୍ନ ବିଭାଗରେ କିଭଳି ଭାବରେ ଏମାନଙ୍କ ସହିତ ଆମମାନଙ୍କ ସହିତ ଭେଦଭାବ ନ ହେବ, ତାପରେ ଖାଦ୍ୟ ନିରାପତ୍ତା ଭଳି ବିଭିନ୍ନ ଯୋଜନାରେ ସାମିଲ କରିସାରିଲା ପରେ ଏଇଟା ଆଉ ଏକ ନିଆରା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ ଆମେ ସମ୍ମାନର ସହ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବା। ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ଯୋଜନା, ସ୍ୱୀକୃତି ଯୋଜନା ହେଉ, ମଧୁବାବୁ ପେନସନ୍ ଯୋଜନା ହେଉ, ଏମିତି ବହୁତ ଗୁଡ଼ିଏ ଯୋଜନା ଆପଣମାନେ ଦେଖିବେ। ବର୍ତ୍ତମାନ ବହୁତ ଗୁଡ଼ିଏ ଜାଗାରେ ଟ୍ରାନ୍ସ କମ୍ୟୁନିଟିର ଲୋକମାନେ କାମ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଚାକିରି ମଧ୍ୟ, ମ୍ୟୁନିସିପାଲିଟି ଏନ୍ଏସିରେ ମଧ୍ୟ କିଛି ଟ୍ରାନ୍ସଜେଣ୍ଡର ପିଲାମାନେ କାମ କରୁଛନ୍ତି। ଆଉ ଏଇଟା ମଧ୍ୟ ଆମେ ଦେଖିଛୁ, ବହୁତ ଗୁଡ଼ିଏ ଜାଗାରେ ପିଲାମାନେ ସେ ସମସ୍ୟାର ସମ୍ମୁଖୀନ ହେଉଥିଲେ କି ମା ବାପା ଚାକିରି କରିସାରିଲା ପରେ ତାଙ୍କର ଯେଉଁ ପେନସନ୍, ଯେଉଁମାନେ ଅନମ୍ୟାରିଡ଼ ହେଇକି ଘରେ ଅଛନ୍ତି, ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଥିଲା, ସେମାନଙ୍କୁ ସେ ସୁଯୋଗ ମିଳୁନଥିଲା। ଆ ଦ୍ୱାରା ସେ ପିଲାମାନେ ତାଙ୍କ ନିଜର ମାନେ କ'ଣ ସନ୍ତାନର ପରିଚୟ ପାଇପାରିବେ। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଯଦି ଆପଣ ଦେଖିବେ, ତାହେଲେ ଏଠି ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି। ତ ପୁରୁଷ ମହିଳାଙ୍କର ଯେତେବେଳେ ଉନ୍ନତି କଥା ଚିନ୍ତା କରିଛନ୍ତି, ସେତେବେଳେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ମଧ୍ୟ ଭୁଲି ନାହାନ୍ତି। ପ୍ରଥମେ ତ ଆଜିର ଯେଉଁ ଦିବସ, ସମଗ୍ର ଭାରତ ବର୍ଷରେ ବହୁତ ଲୋକ କଳା ଦିବସ ବୋଲି ପାଳନ କରୁଛନ୍ତି। ପୁଲୱାମା ଦୁର୍ଘଟଣାରେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।